ସରପଞ୍ଚ ପ୍ରାର୍ଥୀ ମହିଳାମାନଙ୍କୁ ନେଇ ଜମୁଛି ଉପନିର୍ବାଚନ ପ୍ରଚାର। ପଂଚାୟତ ଉପନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ନିର୍ବାଚନ ପ୍ରଚାର ମାହାଙ୍ଗା ବ୍ଲକର ନୃତାଙ୍ଗ ଗ୍ରାମ ପଞ୍ଚାୟତରେ ସେତେ ଜମିବାରେ ଲାଗିଛି। ବିରୋଧୀ ଦଳକୁ ପଛରେ ପକାଇ ବିଜୁ ଜନତା ଦଳ ତରଫରୁ ସରପଞ୍ଚ ପ୍ରାର୍ଥୀ ହୋଇଥିବା ପବିତ୍ର ମୋହନ ବରାଳ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଓ କର୍ମକର୍ତ୍ତାମାନଙ୍କୁ ନେଇ ନୋଟାଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱ, ଜନହିତକର କାର୍ଯ୍ୟକୁ ମାହାଙ୍ଗା ବ୍ଲକର ଜନସାଧାରଣଙ୍କ ପାଖରେ ଯେଉଁଭଳି ଭାବରେ ପହଞ୍ଚାଇଛନ୍ତି, ଏକଥା କାହାକୁ ଅଛପା ନାହିଁ। ପ୍ରତାପ ଜେନାଙ୍କ କାର୍ଯ୍ୟଦକ୍ଷତା, ମାହାଙ୍ଗାରେ ଯେଉଁଭଳି ଭାବରେ ବିକାଶର କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମାହାଙ୍ଗାବାସୀ ତାଙ୍କୁ ଅହେତୁକ ଭଲ ପାଇବା ଦେବା ସହ ମାହାଙ୍ଗାର ବିକାଶରେ ପ୍ରତାପଙ୍କ ଅବଦାନ ଏକ ଇତିହାସ ହୋଇ ରହିବ। ଏହି ଉପନିର୍ବାଚନରେ ପ୍ରତାପ ଜେନାଙ୍କ ନେତୃତ୍ୱରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ, ନର୍ମଦା ନାୟକ, ରଶ୍ମିତା ମିଶ୍ର, ବ୍ଲକ ଛାତ୍ର ସଭାପତି ହିତେଶ ରାଉତ, ହେମନ୍ତ ଦାସ, ବିଜୁ ମହିଳା ଯୁବ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଏହି ଉପନିର୍ବାଚନ ପ୍ରଚାରରେ ସାମିଲ ହୋଇ ସରପଞ୍ଚ ପ୍ରାର୍ଥୀ ପବିତ୍ର ମୋହନ ବରାଳଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ମାହାଙ୍ଗା ବ୍ଲକର ନଟାଙ୍କ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ସରସ ସୁନ୍ଦର ଗଢ଼ି ତୋଳିବା ଲକ୍ଷ୍ୟ ନେଇ ଏହି ପଞ୍ଚାୟତ ଉପନିର୍ବାଚନ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପବିତ୍ର ମୋହନ ବରାଳଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ପୁନଃ ସଫଳତା ପାଇବ ବୋଲି ଚର୍ଚ୍ଚା ଜୋର ଧରିଛି।
ମାନେ ପବିତ୍ର ମୋହନ ବରାଳ।
କ'ଣ କେବେ ନୂତନ ଭାବେ ଉପନିର୍ବାଚନୀ ପ୍ରାର୍ଥୀ ଆପଣ ଠିଆ ହେଇଛନ୍ତି? କେଉଁ ଦଳରୁ ଠିଆ ହେଇଛନ୍ତି?
ମୁଁ ବିଜେଡ଼ି ଦଳର ସମର୍ଥିତ ପ୍ରାର୍ଥୀ ହୋଇଛି ଏବଂ ମୁଁ ଅତୀତରେ 7ରୁ 12 ସରପଞ୍ଚ ଥିଲି ଏବଂ କିଛି କାର୍ଯ୍ୟ କରିଥିଲି ଏବଂ ଏଥିରେ ପୁନର୍ବାର ଉପନିର୍ବାଚନରେ ପ୍ରାର୍ଥୀ ହେଇଛି ଏବଂ ସେତେବେଳର ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଆଶା ରଖିଛି। ଏତିକି ରହୁଛି।
ଆଜି ଆମ ନୃତାଙ୍ଗ ପଞ୍ଚାୟତର ଉପନିର୍ବାଚନରେ ଆମର ପ୍ରିୟ ବଡ଼ ଭାଇ ପବିତ୍ର ମୋହନ ବରାଳ ମହୋଦୟ ଆଜି ମାଛା ଚିହ୍ନରେ ଏଠାରେ ସରପଞ୍ଚ ପ୍ରାର୍ଥୀ ରୂପେ ଆମ ବିଜୁ ଜନତା ଦଳ ତରଫରୁ ଲଢ଼ୁଛନ୍ତି। ଏଠି ବୁଲିଲା ବେଳେ ଆମେ ଯାହା ଅନୁଭବ କରୁଛୁ, ଏଠାକାର ଲୋକମାନଙ୍କ ମନରେ ଯେଉଁ ହସ ଖୁସି ଦେଖାଦେଉଛି, ତାହା ଆମ ଆଗାମୀ ଦିନରେ ଆମେ ନିଶ୍ଚୟ ଏଠି 400ରୁ 500 ବ୍ୟବଧାନ ଭୋଟରେ ଜିତିବୁ ବୋଲି ଆଶା ରଖିଛୁ। ଏବଂ ଆମ ପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ଉପରେ ଏଠିକାର ଲୋକଙ୍କର ଯେଉଁ ଆଶା, ବିଶ୍ୱାସ, ଭରସା ଅଛି, ତାହା ଆଗାମୀ ଦିନରେ ପ୍ରତିଫଳିତ ହେବ ଏବଂ ନୃତାଙ୍ଗ ପଞ୍ଚାୟତ ଏକ ସୁନ୍ଦର ସରଳ ପଞ୍ଚାୟତରେ ପରିଣତ ହେବ ଭବିଷ୍ୟତରେ। ଏଠା ଲୋକମାନଙ୍କର ମନରେ ମଧ୍ୟ ଆଶା ଅଛି। ମୁଁ ନୃତାଙ୍ଗର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ସେମାନେ ଆମ ପବିତ୍ର ଭାଇଙ୍କୁ ମାଛ ଚିହ୍ନରେ ମୋହର ମାରି ନିଜ ପଞ୍ଚାୟତକୁ ସର୍ବାଙ୍ଗୀନ ଉନ୍ନତି ପଥରେ ଆଗେଇ ନେବା ପାଇଁ ଆମ ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ମାଛ ଚିହ୍ନରେ ଜିତାନ୍ତୁ ଏବଂ ନିଜ ପଞ୍ଚାୟତକୁ ଏକ ସୁନ୍ଦର ପଞ୍ଚାୟତ ଗଢ଼ି ତୋଳିବାରେ ସାହାଯ୍ୟ କରନ୍ତୁ।
ମୋ ନାଁ ହେଉଛି ସୁସ୍ମିତା ଦାସ। ମୁଁ 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ନାଇଁ, ଆମେ ଆଜି ନୃତାଙ୍ଗ କାଲି ବି ଆସିଥିଲୁ, ଆଜି ବି ନୃତାଙ୍ଗ ପଞ୍ଚାୟତରେ ଆମର 15 ନମ୍ବର, 14 ନମ୍ବର ଆଉ 13 ନମ୍ବର, ଏଇଟା 12 ନମ୍ବର ପଡ଼ିଛି। ବହୁତ ଇଚ୍ଛୁକ ଅଛନ୍ତି ଆଉ ସେ ବି ପରିବର୍ତ୍ତନ ଚାହୁଁଛନ୍ତି। ଏଥର ନୃତାଙ୍ଗ ପଞ୍ଚାୟତବାସୀ ପରିବର୍ତ୍ତନ ଚାହୁଁଛନ୍ତି ଆଉ ସବୁ ମହିଳାମାନେ ବି ଆମ ସାଙ୍ଗରେ ଆସିକି ଆମ ସାଙ୍ଗରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଆଉ ଭଲ ମାର୍ଜିନରେ ଆମେ ଜିତିବୁ। ମାଛ ଚିହ୍ନରେ ସମସ୍ତେ ଭୋଟ ଦେବେ ବୋଲି ତାଙ୍କର ସେ ସ୍ଥିର ବି କରିଦେଇଛନ୍ତି। ଆମେ ଯେତିକି ବୁଲିଲା ଭିତରେ ଆମେ ଦେଖିଲୁ, ଘର ଘର ଯେଉଁ ବୁଲୁଛୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆଉ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଭରସା ଅଛି ଆଉ ପ୍ରତାପ ଜେନାଙ୍କ, ଆମର ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ଉପରେ ତାଙ୍କର ଭରସା ଅଛି, ବିଶ୍ୱାସ ଅଛି। ଆଉ ଗଧିଆ ଭାଇ ଯିଏ ଛିଡ଼ା ହେଇଛନ୍ତି ଭଲ, ସିଏ ଆମର ଯେଉଁ ଦିଆଯାଇଛି ପ୍ରତିନିଧି ଆମର ଦିଆଯାଇଛି ଆଉ ସିଏ ବି ଯେଉଁ 7ରେ ଛିଡ଼ା ହେଇଥିଲେ 12 ଯାଏଁକେ, ସିଏ ବି ଭଲ କାମ କରିଛନ୍ତି ଆଉ ତାଙ୍କ ତାଙ୍କୁ ବି ପାଇକି ଲୋକ ଖୁସି ଅଛନ୍ତି ଆଉ ବହୁତ ମାର୍ଜିନରେ ବି ସେ ଜିତିବେ।
ଜିତିବା ପାଇଁ ବୁଲୁଛନ୍ତି, ଆପଣ ସାଇଡ଼ରେ ବୁଲୁଛନ୍ତି, କ'ଣ କରୁଛନ୍ତି?
ନିହାତି ସେ 300 400ରୁ ଉର୍ଦ୍ଧ୍ୱ ଭୋଟରେ ସେ ଜିତିବେ।
ପରିଚୟ?
ମୁଁ ସନ୍ଦୀପ ସିଂ, ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ ଯୁବ ସାଧାରଣ ସମ୍ପାଦକ। ଆଜି ଆମେ ଆସି ଏଠି ନୃତାଙ୍ଗ ପଞ୍ଚାୟତରେ ଯାହା ଦେଖିଲୁ, ଚାରିଗୋଟି ୱାର୍ଡ଼ରେ ଆମେ କ୍ୟାମ୍ପେନ୍ କଲୁ। ଆମ ସହିତ ମାହାଙ୍ଗା ବ୍ଲକର ସମସ୍ତ ମହିଳା ନେତୃମଣ୍ଡଳୀ ଥିଲେ ଏବଂ ଅଛନ୍ତି। ଆମ ପାଖରେ ଛାତ୍ର ନେତୃମଣ୍ଡଳୀ ଏବଂ ଯୁବ ନେତୃମଣ୍ଡଳୀ ମାନେ ସମସ୍ତେ ଅଛନ୍ତି। ଆମେ ଦେଖିଲୁ ଯାହା, ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଲୋକଙ୍କର ବଢ଼ିଛି। ଏ ପଞ୍ଚାୟତରେ ଥିବା କିଛି ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ମାଛ ଚିହ୍ନ ମୋହର ନେଇ ପବିତ୍ର ମୋହନ ବରାଳଙ୍କୁ ମାନ୍ୟବର ବିଧାୟକଙ୍କ ତରଫରୁ ମନୋନୀତ ହୋଇଛନ୍ତି। ଏବଂ ଏଠିକାର ପରିସ୍ଥିତି, ସିଚୁଏସନ୍ ଯାହା ଆଜିକା ଡେଟ୍ରେ କହୁଛି, ଚାରିଗୋଟି ୱାର୍ଡ଼ରୁ ଆମେ ବୁଲିଲା ପରେ ଏଟା ଅନୁଭୂତି କଲୁ ଯେ କି ମାଛ ଚିହ୍ନରେ ପବିତ୍ର ମୋହନ ବରାଳ ପ୍ରାୟତଃ 400ରୁ 500 ଭୋଟରେ ଜିତିବେ। ଆଉ ଏ ନୃତାଙ୍ଗ ପଞ୍ଚାୟତର ବିକାଶ ନିଶ୍ଚିତ ଭାବରେ ହେବ, ଏହାର କୌଣସି ସନ୍ଦେହ ନାହିଁ।
ଆଉ ଭଉଣୀଙ୍କ ସହିତ କିଛି ଆଲୋଚନା କରିବା ଆବଶ୍ୟକତା ନାହିଁ। କାଲି ସକାଳେ ଇଏ ମୁଁ ଏଠୁ
ଆଗେ ଯାଉଛି
କାଲି ଆମ କାର୍ଯ୍ୟକ୍ରମରେ ଯାଇଥିଲେ, ଆଉ କ'ଣ ଆଉ ଭଉଣୀକୁ ଆମେ କହିବା, ବୁଝେଇବା?
ନାଇଁ, ଭଉଣୀ କିଛି ବୁଝିବା ଦରକାର ନାହିଁ, ଭଉଣୀ ଟିକେ ଆଶୀର୍ବାଦ ଦିଅ।
ମୋ ଚିହ୍ନ ହେଉଛି ମାଛ ଚିହ୍ନ। ମୁଁ ସରପଞ୍ଚ ବିଜେପି ସମର୍ଥିତ ପ୍ରାର୍ଥୀ ହେଇଛି। ମୋ ନାଁ ପବିତ୍ର ମୋହନ ବରାଳ। ମୁଁ ନୂତନ ଗ୍ରାମ ପଞ୍ଚାୟତର ଅତୀତରେ କିଛି ଉନ୍ନତି 7ରୁ 12 ପୁନର୍ବାର ସୁଯୋଗ ପାଇ।
ଭାଇ, ଆପଣ ମାଛ ଚିହ୍ନରେ ଭୋଟ ଦେବେ, ହେଲା? ମାଛ ଚିହ୍ନକୁ ମନେ ରଖିବେ।
ପଦାକୁ ଆସନ୍ତୁ ମା।
ତା ନାଁ ହେଉଛି ଇଏ ବାବା ବୈଦ୍ୟନାଥ ମେଡ଼ିସିନ ଷ୍ଟୋର।
ଦିଆହେଇଛି। ଆସ। ହଁ। ମା ନମସ୍କାର। ମା, ସରପଞ୍ଚ ପାଖରେ ଆମର ପବିତ୍ର ଭାଇ ଠିଆ ହେଇଛନ୍ତି। ମା, ଟିକେ ଆଶୀର୍ବାଦ ଦବୁ। ହଁ, ପବିତ୍ର ଭାଇ ଆଗକୁ ଯିବ। ମା, ମାଛ ଚିହ୍ନ, ମା, ମାଛ ଚିହ୍ନ।
ସରପଞ୍ଚ ଥିଲେ ସେତେବେଳେ କରିଥିଲେ ତା, ତେଣୁ କରିକିରି ବିକାଶ ହେବ କେମିତି? କିଛି ଅଧା ଅଧୁରା ଛୋଟ ମୋଟ ବାକି ରହିଯାଇଛି କାମ ସମ୍ପୂର୍ଣ୍ଣ, ତେଣୁକରି ଟିକେ ହାତ
ପୁଅ ଟିକେ ଆମର।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।